ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ସାବିତ୍ରୀ ବ୍ରତ ପୁରାଣ କଥା ମୁଁ ଆଜି ବହି ପଢ଼ୁଛି। ସାଙ୍ଗମାନେ, ଚାଲନ୍ତୁ ପଢ଼ିବା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ଦେଲେ ଶାଖାପଣେ। କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପବିତ୍ର ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାଧବ ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆଁସଟି ସେହି, ସେଦିନ ଏହି ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳେ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି। ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦଦର୍ଶନେ ନରପତି ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟ ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜଇ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖୀ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲେ, ସପନ ଶେଷେ ଚାଲିଗଲେ। ପ୍ରଭାତ ରାଜା ପାଶେ ରାଣୀ କହିଲେ ଏ ସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲେ ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତିନିଷ୍ଠା। ନିଜ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମ କନ୍ୟାରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକ ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ସମ୍ପୂର୍ଣ୍ଣ ଆହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରଷି। ଆସିଲା ମନେ ଆଶା କାଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ରମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତାମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜତ୍ୱତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାର, ସେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ସେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାଇଲେ ଜାଣି, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବିଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିବାହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ଉପବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ ସେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ।
ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ଶୁଭ ସର୍ବଶୁଭରେ ବାହୁଡ଼ିଲେ, ପ୍ରାସାଦ ପ୍ରବେଶ ହୋଇଲେ। ଏକାଳେ କରି ବୀଣାବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ କହିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ ପ୍ରୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୁଅ ଏ ରାଜ ସାବଧାନ। କହିଲେ ରାଜା ଯୋଡ଼ି ହାତ, ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇଲା ଲଜ୍ଜାନତ, ଜଣାଇ ଦେଲା ନିଜ ମତ। ନିମିଷ ମାତ୍ରେ ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମାନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତେ ଅଶ୍ୱପତି ମୁନିଙ୍କୁ କରିଲେ ମିନତି। ପିଟାଇ କୁହ ହେ ମହର୍ଷି, ତୁମେ ତ ତ୍ରିକାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରୀତିକାର ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଲ୍ୟଦେଶର ରାଜା ସେହି, ଦ୍ୟୁମତ୍ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କେ ବୋଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସ୍ୱପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାର ଆୟୁଷ। ଆୟୁଷ ଯେବେ ଯିବ ପୂରି, କେ ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି, ଝିଅଙ୍କୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତୋର ସିନ୍ଦୂର ଦେଖିବି ନାହିଁ ଲିଭିବାର। ଏକଥାକୁ କରି ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟବାର। ନାରଦ ମୁନିଙ୍କ ସାବିତ୍ରୀ କହିଲେ ଶୁଣ ମୁନିସ୍ପତି। ମନରେ ଯାହାକୁ ବରିଛି, ତାକୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ, ବେଦଚାରିଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। ଆନନ୍ଦିତ ଅତି କହିଲେ ଦୁହି ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟ ହେ ନ ବାଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କରି ବିବାହ ଆୟୋଜନ। ସର୍ବକୁଶଳରେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନକୁ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସଖୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗ ସତ୍ୟବାନ।
ଆନନ୍ଦେ ଦିନ ବିତାଇଲେ, ସେହୁ ପ୍ରେମରେ ବୁଡ଼ିଗଲେ।
ଗୁରୁଜନଙ୍କୁ ପ୍ରଣାମଲେ ବନରେ ପଥେ ଚଳିଗଲେ।
ଏମିତି କିଛି ଦିନ ଗଲା, ଶେଷ ସମୟ ଆସିହେଲା।
ଶାଶୁ ଶ୍ୱଶୁର ସେବା କରି ସ୍ୱାମୀଙ୍କ ସଙ୍ଗତ କୁମାରୀ।
ନାରଦ ଯାହା କହିଥିଲେ, ସାବିତ୍ରୀ ମନେ ରଖିଥିଲେ।
ରହିଲା ଆଉ 4 ଦିନ, ମୃତ୍ୟୁ ଲଭିଲେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ସବୁ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବନ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରିନାହିଁ, ଆସିଲା ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣସହି, ମଥା ମୋ ଦେଉଛି ଘୂରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପଚାରିଲେ ପରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବିଶି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟେ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜ ଜନ୍ତୁପତି।
ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛୁ ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବ କାହିଁ ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମିଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୁଁ ଅନ୍ୟ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲେ ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତି ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚାଲିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛେ ଛାଡ଼ୁନାହିଁ। କହିଲେ ଯମ ଦେଲି ବର, ପୁଣି କିମ୍ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ତୁମକୁ ଦେଖିଲି ନୟନ, ଧନ୍ୟ ହୋଇଲା ଏ ଜୀବନ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମୋତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟେ କହିଲେ ସାବିତ୍ରୀ, ତୁମ୍ଭେ ଯେ ଅନ୍ୟବନ୍ତ ଅତି। ନ୍ୟାୟ ତ ଦେଲେ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମି ରଖନ୍ତୁ ବଂଶଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ଅନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚଳିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ୟମରାଜ କହିଲେ ଏବେ ଯା ଫେରିଯା। ସତୀତ୍ୱ ବେଳେ ଏତେ ପଥ ଆସିଲ ତୁମେ ଏହା ସତ୍ୟ। ଏପରି ଶେଷ ସୀମା ଏହି, ତୁମେ ତ ହେଲ ମରଦେହୀ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବ ତୁମକୁ। ଏଠାରୁ ହେବି ଅନ୍ତର୍ଦ୍ଧାନ, ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ
ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀବର, ଚତୁର୍ଥ ବର ମାଗିପାର।
ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ କିଛି ମୁଁ ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗି ନେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଗଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସାରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋର ପ୍ରୟୋଜନ ନାହିଁ। ସରିଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା ସରିଲେ ଅମାନ୍ୟ, ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସ୍ୱୟଂ ପୁରୁଷ, ଶୋଭେନି ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମାର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ଯମ ହୋଇଲେ ଚକିତ, କେମିତି ହରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ। କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏହି ମହୀତଳେ। ବିଷ୍ଣୁ ଯେମିତି ମାୟା କଲେ, ମୋହିତ କରିଛ ସକଳେ। ସେମିତି ସତୀତ୍ୱ ମାୟାରେ ମୋହିତ କଲେ ତୁମଠାରେ। ପରଶୁ ସତ୍ୟବାନ ପ୍ରାଣ, ତୁମେ ତ ମାଗିଲ ଜାଣ। ମୁଁ ଯେ ନିଷ୍ଠୁର କାଳଯମ, ଲଙ୍ଘିଲି ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମାର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସନ୍ତି ତୁମ ପତି। ସତ୍ୟବାନଙ୍କ ମରଦେହ ପ୍ରାଣ ଭରିଛି ପୁନରାୟ।
ସେ ସ୍ଥାନେ ଯାଅ ବେଗ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସେତିକି ଦିନ ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ଯେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ, କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଅମର ବାରତା କରୁ କି ପିତା ମାତା। ଆମର ପଥେ ସୁକୁମାରୀ ଆମ ବାମ କରି ଧରି, ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତର ଜହ୍ନ, ଚାନ୍ଦିନୀ ତୁମ ମନବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅଇ ଅଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହିଁକି ଯିବି ଡରି। ସେ ବନ ପଥେ ଦମ୍ପତି ଚାଲିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ କି ଆନନ୍ଦ ଝରେ। ରାଜ୍ୟପ୍ରାପ୍ତିକୁ ଚକ୍ଷୁପ୍ରାପ୍ତି, ଦ୍ୟୁମତ୍ସେନ ତୋଷବତୀ। ପୁଅ ବୋହୂକୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି, ଆଶ୍ରମ ଉଠିଲା ଉଛଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ୍ସେନ ରାଜା ହେଲେ। ଯୁବରାଜ ଯେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ। ରାଜବାସୀଙ୍କ ହେଲା ଗୁଣି, ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ, ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ, ଆମ୍ବ ପଣସ ଡାଲା ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବସୂତା ସାତ ଖିଅରେ କଲେ ଗୁନ୍ଥା। ରଚିଲେ ଗଣ୍ଠି ସାତଗୋଟି, ରଚିଲେ ଗଣ୍ଠି ସାତଗୋଟି, ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିରେ ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିତେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତେ ଫଳ ଆହାର କଲେ। ଏ ବ୍ରତ ଆଚରି ଯେ ସତୀ, ହୋଇଲା ଶତପଥବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ, ବାସ ଲଭିଲେ ସ୍ୱର୍ଗପୁରେ। ସାଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବ ସୁଖ୍ୟାତି। କୃଷ୍ଣଙ୍କ ମୁଖେ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼େ ପାଣି। ଭକ୍ତିରେ କଲେ ପ୍ରଣିପାତ, ସଂସାର ଖ୍ୟାତି ହେଲେ ବ୍ରତ। ସାବିତ୍ରୀ କଥା ବ୍ରତ ଏହି, ସର୍ବେ ଶୁଣିବ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ, ହୁଳହୁଳି ଯେ ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣ ସନ୍ତୋଷ। ଚିତ୍ତ ନିବେଶ ବିଷ୍ଣୁପଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ସାବିତ୍ରୀ ମନ୍ତ୍ର ପାଠ ପୁରାଣ ସମାପ୍ତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।